ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ 2 ଦିନ ବ୍ୟାପୀ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନ ସମୟରେ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରା ମା ଉତ୍ତରାୟଣୀ ଦେବୀଙ୍କ ମନ୍ଦିରଠାରୁ ଆରମ୍ଭ କରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଆଣିବା ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ମଶାଲକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ପରେ ସେଠାରୁ ବାହାରି ବାଲୁଗାଁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଭାରପ୍ରାପ୍ତ ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟ ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସଭାପତି ଶ୍ରୀମତୀ ସ୍ୱାଧୀ ମଞ୍ଜରୀ ବେହେରା ଉପସ୍ଥିତ ଥିଲେ। ସେହିଭଳି ଅପରାହ୍ନରେ ଦ୍ୱିତୀୟ ଦିନର ମୁଖ୍ୟ ଅତିଥି ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଓଡ଼ିଶା, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ମାନ୍ୟବର ରାଜ୍ୟମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର, ସମ୍ମାନିତ ଅତିଥି ରୀତା ସାହୁ, ମାନ୍ୟବର ରାଜ୍ୟମନ୍ତ୍ରୀ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ, ସମ୍ମାନିତ ଅତିଥି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ସମ୍ମାନିତ ଅତିଥି ଭାବେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ହୀରକ ଜୟନ୍ତୀ ସଭାପତି ବିଜୟ କୁମାର ନାୟକ ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ପୂର୍ବତନ ଶିକ୍ଷକ, ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସହାୟକ ହୋଇଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଉତ୍ତରୀୟ ଓ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ସମ୍ପାଦକ ମୁରଲୀଧର ସାମନ୍ତସିଂହାର ଓ ସଦସ୍ୟମାନଙ୍କ ସହଯୋଗରେ ସମାରୋହଟି ବେଶ୍ ଶୃଙ୍ଖଳାର ସହିତ ସମ୍ପାଦନ କରାଯାଇଥିଲା। ପ୍ରବଳ ଜନସମାଗମ ମଧ୍ୟରେ ବାଲୁଗାଁ ପୋଲିସର ଶାନ୍ତି ଶୃଙ୍ଖଳା ରକ୍ଷା ସାଧାରଣରେ ପ୍ରଶଂସିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ନିବେଦିତା ରଣସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଜୁବଲି ପାଳନ କରିଥିଲୁ। ପୁଣି ସୁଯୋଗ ଆସିଲା ହିରୋ ଡାଇମଣ୍ଡ ଜୁବଲି ପାଳନ କରିବା ପାଇଁ, କିନ୍ତୁ ଆଉ ସୁଯୋଗ ନଥିବ ସେଣ୍ଟେନାରୀ କରିବା ପାଇଁ। କିନ୍ତୁ ଏଇଭଳି ଏକ ଉତ୍ସବ ମହାସମାରୋହକୁ ଠିକ୍ ଭାବରେ ପାଳନ କରିବା ପାଇଁ ପ୍ରଥମେ ମୁଁ ଆମର ସ୍ଥାନୀୟ ଏଇ ସ୍କୁଲର ଯେଉଁ ପୁରୁଣା ଛାତ୍ରମାନେ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, କାରଣ ସେ 6 ମାସ ତଳୁ ଏହାକୁ ପ୍ରଚାର ପ୍ରସାର କରାଇ ପାରିଥିବାରୁ ସେ ଏଭଳି ଏକ ଫଙ୍କସନ୍ ଆମେ କରିବା ପାଇଁକି ସୁଯୋଗ ପାଇଲୁ ଏବଂ ଏହି ପ୍ରକାର ଏକ ମହାସମାରୋହକୁ ଶୃଙ୍ଖଳିତ ଭାବରେ ପାଳିତ କରିଥିବାରୁ ବିଦ୍ୟାଳୟ ତଥା ଏବଂ ଅନ୍ୟାନ୍ୟ ଯେଉଁମାନେ ସାହାଯ୍ୟର ପରୋକ୍ଷ ସାହାଯ୍ୟ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଭବିଷ୍ୟତର ପିଢ଼ି ଯେଉଁ ପିଲାମାନେ ଛାତ୍ର ଅଛନ୍ତି, ତାଙ୍କୁ କହିବି, ତମେ ପାଠ ପଛରେ ବଢ଼ାଅ ପଛେ, କିନ୍ତୁ ଜଣେ
କୁମାର ନାୟକ ସାର୍ ଆମ କମିଟିର ପ୍ରେସିଡେଣ୍ଟ ଏବଂ ମୁରଲୀଧର ସାମନ୍ତସିଂହାର ସାର୍ ଆମ କମିଟିର ସେକ୍ରେଟାରୀ, ତା ସହିତ ସୁକାନ୍ତି ପାଇକରାୟ ମ୍ୟାଡାମ ଏନ୍ଏସି ଚେୟାରମ୍ୟାନ, ତାଙ୍କ ସହିତ ଆମ ସ୍କୁଲର ହେଡମାଷ୍ଟର ସ୍ୱାଧୀନ ମଞ୍ଜରୀ ବେହେରା ମ୍ୟାଡାମଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
1943 ମସିହା ମୋର କ୍ୟାମ୍ପ ମୋ ବେଳେ ମୁଁ ଦେଖିଛି ଯେ ଆଜବେଷ୍ଟ ଘର ବ୍ୟତୀତ ଛାତ ଘର ନଥିଲା। ତେଣୁ ବାଲୁଗାଁ ଗୋଟେ ବାଲି ଅଞ୍ଚଳ ବୋଲି ଲୋକ କହନ୍ତି, କିନ୍ତୁ ଆଜି ବାଲୁଗାଁ ହାଇସ୍କୁଲ ଦେଖେଇ ଦେଇଛି ଯୋଉଟାକି ସୁଦୂର ଆମେରିକା ହଉ, ଲଣ୍ଡନ ହଉ, ଯାହା ବି ହଉ, ଏଠି ଯେଉଁ ଛାତ୍ରମାନେ ବାହାରିଛନ୍ତି ସେ ଛାତ୍ରମାନେ ବାହାରେ ଅଛନ୍ତି।
ବିଜୟ କୁମାର ନାୟକ ସାର୍।
ତେଣୁ ଏ ସ୍କୁଲର ଆଜି 75 ବର୍ଷ। ଏଇ 75 ବର୍ଷରେ ଏ ଯେଉଁ ସାଙ୍ଗସାଥି ବଡ଼ ଭାଇମାନଙ୍କୁ ଆମେ ଦେଖିଲୁ, ଅତ୍ୟନ୍ତ ଖୁସି ଲାଗୁଛି। ଏଇଟା ହେଉଛି ଆଜିର ଐତିହ୍ୟ ପରମ୍ପରା।
ଅନୁରୋଧ କରିବାକୁ ଚାହିଁବି ଆମର ଅଜିତ ପଣ୍ଡାଙ୍କୁ ମଞ୍ଚକୁ ଆସିବା ପାଇଁ।
କିନ୍ତୁ ଏଠି ଗୋଟେ ଐତିହ୍ୟ ପରମ୍ପରା ସୃଷ୍ଟି ହେଇଛି, ଗୋଟେ ଭାଇଚାରା ସୃଷ୍ଟି ହେଇଛି ଏବଂ ମୁଁ ବାଲୁଗାଁର ଛାତ୍ର ଭାବରେ ଗର୍ବ କରି କହିପାରୁଛି, ଏଇଟା ହେଉଛି ବଡ଼ କଥା।
ସ୍ୱାଧୀନା ମଞ୍ଜରୀ ବେହେରା ମ୍ୟାଡାମ ଆମ ସ୍କୁଲର ହେଡମାଷ୍ଟର, ସୁକାନ୍ତି ପାଇକରାୟ ମ୍ୟାଡାମ NAC chairman, Muralidhar Samantasinghar sir secretary, Bijay Kumar Nayak sir ଆମ କମିଟିର।
ଥିଲା ଦ୍ୱିତୀୟ ଦିନ ଆପଣ ଯୋଗ ଦେଇଥିଲେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଗୋଟିଏ ବାର୍ତ୍ତା ମୁଁ ମୋର ଭାଷଣ ଭିତରେ ମଧ୍ୟ ଦେଇଥିଲି। ସର୍ବପ୍ରଥମେ ବାଲୁଗାଁ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କରେଣ୍ଟଲି ଯେଉଁମାନେ ଅଛନ୍ତି ସବୁ ଛାତ୍ରଛାତ୍ରୀ, ସେମାନଙ୍କୁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର କାମନା କରିବି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ନିଜକୁ ପ୍ରତିଷ୍ଠା କରିବା ସହିତ ବିଦ୍ୟାଳୟ ଏହି ଅଞ୍ଚଳ ପାଇଁ ଗର୍ବ, ଗୌରବ, ସମ୍ମାନର ଅଧିକାରୀ ହୁଅନ୍ତୁ। ଏବଂ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସଭ୍ୟ ସଭ୍ୟା, ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଏଇ ସ୍କୁଲ ଯାହା ମୁଁ ପଢ଼ୁଥିଲି, ବିବରଣୀ ପାଠରେ ଯେଉଁଟା ଅଛି, ରାଜନୈତିକ କ୍ଷେତ୍ରରେ ହଉ, ସମାଜ ସେବା କ୍ଷେତ୍ରରେ ହଉ, ବହୁତ।
ଫର୍ମାଲ ଏଜୁକେସନ୍, ତାପରେ ମଧ୍ୟ ଘରେ ବାପା ମାଆଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଏବଂ ସମାଜ ଠାରୁ ବହୁତ କିଛି ଶିଖିବାର ଅଛି। ସେମାନେ ସମାଜ ସେବାରେ ନିଜକୁ ବ୍ରତୀ କରନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ନିଜକୁ ବ୍ରତୀ କରନ୍ତୁ।
ସ୍କୁଲ ବିଦ୍ୟାଳୟରେ କିଛି ସମସ୍ୟା ଅଛି, ସେ ଦିଗରେ କ'ଣ ସମାଧାନ କରିବାକୁ ଚେଷ୍ଟା କରିବେ?
ସମସ୍ୟା କଥା ମୁଁ ତ
ନିର୍ବାହ କରିଛି। ମୋର ଏ କଥା ବୋଧ ସମ୍ପୂର୍ଣ୍ଣ ଭାବରେ ହେଇଛି ଏ ବିଦ୍ୟାଳୟକୁ ଆସିଲା ପରେ ଏବଂ ଏଠାରେ ଛାତ୍ର ସମାଜ, ପୂର୍ବତନ ଛାତ୍ର ସମାଜ ଏବଂ ଶିକ୍ଷକ ସମାଜଙ୍କ ସହିତ ମିଶିଲା ପରେ।
ଏ ସମ୍ପର୍କରେ ସାଧାରଣ କ'ଣ ସନ୍ଦେଶ ଦେବେ?